ଏପଟେ ଭୁବନେଶ୍ୱରରେ ହଜାରେ ଟପିଲା ଦୈନିକ ସଂକ୍ରମଣ। ଆଜି ଭୁବନେଶ୍ୱରରେ 1044 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 219 ଏବଂ ସ୍ଥାନୀୟ ଅଞ୍ଚଳରୁ 825 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ମୁତାବକ, ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 49, ଖଣ୍ଡଗିରିରୁ 47, ଚନ୍ଦ୍ରଶେଖରପୁରରୁ 42 ଜଣ ପଜିଟିଭ୍ ବାହାରିଛନ୍ତି। ଓଲ୍ଡ ଟାଉନ୍ରୁ 39, ଶୈଳେଶ୍ରୀ ବିହାରରୁ 27, ସୁନ୍ଦରପଦାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହଜାରେ ଟପିଛି ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1044 ଆକ୍ରାନ୍ତ ବାହାରିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ହଜାରେ ଟପିଛି, ଅର୍ଥାତ୍ ଆଜି 1044 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ ଏବଂ ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ବାହାରିଥିବା ବେଳେ ନୟାପଲ୍ଲୀରୁ 49, ଖଣ୍ଡଗିରିରୁ 47, ଚନ୍ଦ୍ରଶେଖରପୁରରୁ 42 ପଜିଟିଭ୍।